Utkal Alumina Company and Aditya Birla କମ୍ପାନୀର ଶହ ଶହ ଭାରିଯାନ ଯିବା ଆସିବା କରୁଥିବା ବେଳେ ଏହି ରାସ୍ତାରେ ଲୋକେ ଯିବା ଆସିବା କରିବାକୁ ଭୟଭୀତରେ ରହୁଛନ୍ତି। ବିନା ରାସ୍ତା ମରାମତିରେ, ବିନା ଡ୍ରେନ୍, ବିନା କଲଭେଟରେ ଏହି ରାସ୍ତାର ଭାରୀ ଯାନ ଯିବା ଆସିବା ସମୟରେ ଲୋକଙ୍କ ଉପରେ କାଦୁଅ ମଧ୍ୟ ପଡୁଛି। ଆଦିତ୍ୟ କମ୍ପାନୀର ଯେକୌଣସି ଡ୍ରାଇଭରଙ୍କ ମନମୁଖୀ ଗାଡ଼ି ଚଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଣ୍ଡା ଗାଁ ନିକଟରେ ଗତକାଲି ସନ୍ଧ୍ୟା ପ୍ରାୟ 5 ଘଟିକା 55 ମିନିଟ୍ ସମୟରେ R15 bike ଏବଂ ଆଦିତ୍ୟ ଆଲୁମିନା ରିଫାଇନାରୀରେ କାମ କରୁଥିବା L&T କମ୍ପାନୀରେ କାର୍ଯ୍ୟରତ ଥିବା ବୋଲେରୋ କ୍ୟାମ୍ପର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ପରେ ଘଟଣାସ୍ଥଳରେ ହିଁ ଜଣଙ୍କ ଜୀବନ ଚାଲିଯାଇଥିଲା। ସେ ହେଉଛନ୍ତି ଡାକଲି ଗ୍ରାମର ହାରୁ ମାଝୀଙ୍କ ପୁଅ ଡିବା ମାଝୀ ବୋଲି ଜଣାପଡ଼ିଛି ଏବଂ ବାଙ୍କାମ୍ବ ଜିପି ଗ୍ରାମର ଲୁଙ୍କା ମାଝୀଙ୍କ ପୁଅ ସାଲପୁ ମାଝୀ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କୁ ଉଷାପୋଡ଼ା ଉତ୍କଳ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି ବୋଲି ଜଣାପଡ଼ିଛି। ୟାଙ୍କ ପ୍ରତି ଆଦିତ୍ୟ ବିର୍ଲା କମ୍ପାନୀ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, DK News 10।